ଦୁଇଦିନିଆ ଗସ୍ତରେ ଆସି ସୀମାରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ନଅ ଜଣ ସଦସ୍ୟ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଓ ପଟାଙ୍ଗୀ ଦେଓମାଳିରେ ପହଞ୍ଚିଛନ୍ତି। ଗତକାଲି ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀଠାରେ କଫି ଏବଂ ଗୋଲମରିଚ ଚାଷ ଦେଖିଥିଲେ ଏବଂ ରାତ୍ରି ଯାପନ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ଗସ୍ତ କରି ସେଠାରେ ଜଙ୍ଗଲ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା କଟେଜରେ ରାତ୍ରି ଯାପନ କରିଥିଲେ। ଆଜି ପ୍ରଥମେ ସେମିଳିଗୁଡ଼ା ବ୍ଲକର ଲୁଙ୍ଗୁରି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ସେଠାରେ ଶିଶୁଙ୍କ ସହ ଆଲୋଚନା କରିଥିଲେ। ଶିଶୁଙ୍କୁ କିଭଳି ଖାଦ୍ୟ, ଶିକ୍ଷା ଏବଂ ଜୀବନଶୈଳୀ ନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରି ବୁଝିଥିଲେ। ଏହାପରେ ମିନ୍ସିଗୁଡ଼ା ଗ୍ରାମର କଫି ଚାରା ପ୍ରସ୍ତୁତି କେନ୍ଦ୍ରକୁ ଗସ୍ତ କରି କିଭଳି ଚାରା ପ୍ରସ୍ତୁତ ହେଉଛି ଦେଖିଥିବାରୁ ପରିଶେଷରେ ରାଜପୁଟ ଗ୍ରାମର ମହିଳାମାନଙ୍କର ମିଲେଟ୍ ଶକ୍ତି ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରିବା ବେଳେ କୋରାପୁଟ ଜିଲ୍ଲାପାଳ ଓ ଏସ୍ପି, ପଟାଙ୍ଗୀ ବିଧାୟକ ତଥା ବିରୋଧୀ ଦଳର ନେତା ରାମଚନ୍ଦ୍ର କାଡାମ ଓ ଅଞ୍ଚଳ ଲୋକ ପ୍ରତିନିଧି ମଧ୍ୟ ଉପସ୍ଥିତରେ ସେମିଳିଗୁଡ଼ା ସିଡିପିଓ ବିନୋଦିନୀ ବେହେରା ଓ ସମସ୍ତ ଷ୍ଟାଫ୍ ପ୍ରମୁଖ ଉପସ୍ଥିତରେ ସହଯୋଗ କରିଥିଲେ। ପରେ କୋରାପୁଟ ସର୍କିଟ ହାଉସ୍ ନିମନ୍ତେ ଗସ୍ତ କରିଥିବା ସୂଚନା ରହିଛି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।